ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ ଯାହାକି କୋଭିଡ଼-19ର ସବୁଠାରୁ ଉପଯୋଗ୍ୟ ଆପ୍ସ, ଯାହାକି ଆପଣ କହିପାରିବେ, ତାହାକି ଆପଣମାନଙ୍କର ରହିଛି, ଯାହାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ମାନେ ଆପ୍ରୁଭ୍ କରିଛି ଏବଂ ମଧ୍ୟ ସମସ୍ତଙ୍କୁ କହୁଛି କି ଏହାର ଉପଯୋଗ କରନ୍ତୁ। ତା ନାଁ ରହିଛି ଆପଣଙ୍କର ଆରୋଗ୍ୟ ସେତୁ ଆପ୍। ଆପଣ ଯାଇକି ସିଧାସଳଖ ଭାବେ ଆପଣଙ୍କ ଯେଉଁ ପ୍ଲେ ଷ୍ଟୋର୍ ରହିଛି, ସେଠି ଯାଇକି ଡାଉନଲୋଡ଼୍ କରିପାରିବେ। ଆରୋଗ୍ୟ ସେତୁ ସର୍ଚ୍ଚ କରନ୍ତୁ। ତାପରେ ଗଲା ପରେ ଆପଣ ଏମିତି ସ୍କ୍ରିନ୍ ଉପରେ ଆସିବ, ଦେଖିପାରିବେ। କହୁଛି କି ଆପଣ ଇନଷ୍ଟଲ୍ କରିବେ ଆପ୍ଟି, ତାପରେ ବ୍ଲୁଟୁଥ୍ ଆଉ GPS on କରିଥିବେ, location and set location sharing ମଧ୍ୟ ଅଲୱେଜ୍ ରଖିବେ, ଯାହାଫଳରେ ଆପଣଙ୍କ ଆପ୍ ଆପଣ ସବୁବେଳେ ଅପଡ଼େଟ୍ ହେଇଯିବେ। ଆପଣଙ୍କ ପାଖାପାଖି କେହି ଅଛନ୍ତି କି କୋଭିଡ଼-19ର ପେସେଣ୍ଟ, ତ ନିହାତି ଆପଣଙ୍କୁ ସବୁବେଳେ ଅପଡ଼େଟ୍ କରିବ ଏଇ ଆପ୍। ତ ଆଉ ଦେଖନ୍ତୁ, ଇନଷ୍ଟଲ୍ କରିସାରିଲା ପରେ ଏ ଆପ୍କୁ ଆପଣ ତାପରେ ଯେଉଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ପଚାରିବ ସିଏ, ଆପଣଙ୍କ ନେମ୍, ଆପଣଙ୍କ ଏଜ୍, ଆପଣ ରିସେଣ୍ଟଲି 14 ଦିନ ଭିତରେ କୌଣସି ଇଣ୍ଟରନ୍ୟାସନାଲ୍ ଜାଗାକୁ, କୌଣସି ଫରେନ୍ ଟୁର୍ରେ ଯାଇଥିଲେ କି? ତ ସେଥିପାଇଁ ଯଦି କୌଣସି ଯାଇନାହାନ୍ତି, ତାହେଲେ ନନ୍ ଅପସନ୍ ଆପଣ ଟିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପଚାରିବ ଯେ ଦେଖନ୍ତୁ। ତାପରେ ଆପଣ ଯେତେବେଳେ ରେଜିଷ୍ଟର କରିସାରିବେ, ତାପରେ ଆପଣଙ୍କ ମୋବାଇଲରେ କନଫର୍ମେସନ୍ ମେସେଜ୍ ଯିବ ଆପଣଙ୍କ ସିମ୍ ନମ୍ବରକୁ। ତ ସେଇଭଳିଆ ଆପଣ ଏଠି ନିଜର ଷ୍ଟାଟସ୍ ଦେଖିପାରିବେ। ଏଠି ଦେଖନ୍ତୁ, ଲେଖୁଛି "You are safe"। କାରଣ ଲେଖିବାର କାରଣ ଦେଖନ୍ତୁ, ଗ୍ରୀନ୍ ଜୋନ୍ରେ ଅଛି। ତ ଏଠି ଦେଉଛି ମେଣ୍ଟେନ୍ ସୋସିଆଲ୍ ଡିଷ୍ଟାନ୍ସିଂ, ଯାହାକି ସୋସିଆଲ୍ ମେସେଜ୍ ରହିଛି। ଟେକ୍ ସେଲ୍ଫ ଆସେସମେଣ୍ଟ, ଆପଣ ମଧ୍ୟ ନିଜେ ଯାଇକି ଟେଷ୍ଟ କରିପାରିବେ। କେମିତି କରିବେ, ମୁଁ ଦେଖେଇବି ଆପଣଙ୍କୁ ସବୁ। ଦେଖନ୍ତୁ, ଏଠି ଦେଇଛି ସେଲ୍ଫ ଯେଉଁ ଆସେସ୍, ଆପଣ କେମିତି କରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କ ସ୍କ୍ରିନ୍ରେ ଆସିବ। ତ ସେ କହୁଛି ଆପଣ ମେଡ଼ିକାଲ ସପୋର୍ଟ, ଯାହାକି ଷ୍ଟାଫ୍ ଭ୍ୟାଲୁଏବୁଲ୍, ଆପଣଙ୍କର ଯେଉଁ ବିଷୟରେ, ଆପଣଙ୍କ ଟ୍ରିଟମେଣ୍ଟ ବିଷୟରେ ଆପଣ ଏଠି ନିଜେ ଇନଫର୍ମେସନ୍ ଦେଇପାରିବେ। ଦେଖନ୍ତୁ, ଆପଣ ଓକେ ଗଟ୍ ଇଟ୍ରେ କ୍ଲିକ୍ କରିବେ। ତାପରେ ଏଠି ପଚାରିବ, "What is your gender?" ଆପଣ କହିବେ, ମୁଁ ଧର ମାରୁଛି ମେଲ୍। ଦେନ୍ କହିବେ ଆପଣଙ୍କ ଟାଇପ୍ your age, ଆପଣ ମାରିବେ 22। ଦେନ୍ ତାପରେ ଆପଣଙ୍କୁ ଏମିତି ପଚାରିବ, "Are you experience any of the following symptoms?" ଆପଣ କୌଣସି ଏଇ ସିମ୍ପଟମ୍ସ ରହିଛି କି, ଯେପରି କଫ୍ ଆପଣଙ୍କୁ କିମ୍ବା କାଶ ହେଉଛି କି, ଫିଭର ଜ୍ୱର ହେଉଛି କି, ଆଉ ବ୍ରେଥିଂରେ ଡିଫିକଲ୍ଟି ହେଉଛି କି? ଯଦି କୌଣସି ହେଉନାହିଁ, ତାହେଲେ ଆପଣ ନନ୍ ଅଫ୍ the above ମାରିବେ। ଦେନ୍ ଆପଣ ଆସିବେ, ଏକ ଯେକୌଣସି ରୋଗ ଅଛି କି, ଆପଣଙ୍କର ଡାଇବେଟିସ୍ ଅଛି କି ବା ଲଙ୍ଗ ଡିଜିଜ୍ ଅଛି କି, ହାର୍ଟ ଡିଜିଜ୍ ଅଛି କି, ହାଇପର ଟେନସନ୍ ଅଛି କି? ତ ଏଇଭଳିଆ ଯଦି ନାହିଁ, ତାହେଲେ ଆପଣ ନନ୍ ଅଫ୍ the above ମାରିବେ। ଦେନ୍ ଆପଣଙ୍କୁ ଆହୁରି ନେକ୍ସଟ କ୍ୱେଶ୍ଚନ୍ ପଚାରିବ, "Have you travelled?" ଯଦି ଇଣ୍ଟରନ୍ୟାସନାଲି ଆପଣ 14 ଦିନ ଭିତରେ କୌଣସି ଜାଗାକୁ ଯାଇଛନ୍ତି? ଯଦି ଯାଇନାହାନ୍ତି, ତାହେଲେ ନୋ ମାରନ୍ତୁ। ତ ଦେନ୍ ଆପଣ ପଚାରିବ, "I have recently interested in", ଆପଣ ଯଦି ରିସେଣ୍ଟଲି କୌଣସି ଯିଏ ପଜିଟିଭ୍ ପାଇଛନ୍ତି କୋଭିଡ଼-19ର, ତ ତା ପାଖରେ କୌଣସି ସଂସ୍ପର୍ଶରେ ଆସିଛନ୍ତି କି? ଆଉ "I am health care worker", ଯଦି ଆପଣ ଜଣେ ହେଲ୍ଥ କେୟାର ୱାର୍କର ଅଛନ୍ତି ଆଉ ଏକ୍ଜାମ୍ କୋଭିଡ଼-19ର କନଫର୍ମ କେସେସ୍ ସାଙ୍ଗରେ କାମ କରିଛନ୍ତି, ତାହେଲେ କ୍ଲିକ୍ କରିବା ଉପରେ। ଯଦି ନାହାନ୍ତି, ତାହେଲେ ନନ୍ ଅଫ୍ the ଏବଭ୍ରେ କ୍ଲିକ୍ କରିବେ। ଦେନ୍ ଏଇଟା ଆପଣଙ୍କୁ ଦେଖିବ। ତାପରେ ଇନଫେକ୍ସନ୍ ରିସ୍କ is ଲୋ, ଆପଣଙ୍କର ଇନଫେକ୍ସନ୍ ମୋତେ ସେ କହୁଛି। ଏଗୁଡ଼ା ମୁଁ ଯେହେତୁ କ୍ଲିକ୍ କଲି ସେଗୁଡ଼ା ସବୁ ଅପସନ୍ ଗୁଡ଼ା, ତାହେଲେ ସେ ମୋତେ କହିଲା କି, ମେସେଜ୍ ଦେଲା କି ଆପଣଙ୍କ ରିସ୍କ ଲୋ ଅଛି, ତେଣୁ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଦେନ୍ ଓକେ ମାରିବେ। ଦେନ୍ ଆପଣଙ୍କ ପୁଣି ହୋମ୍ ପେଜ୍କୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇଟା ସେଲ୍ଫ ଆକ୍ସେସ୍ ଗଲା, ଆପଣ ମାନେ ନିଜ ବିଷୟରେ କିଛି ଜାଣିପାରିବେ। ଦେନ୍ କୋଭିଡ଼ ଅପଡ଼େଟ୍ସରେ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏବେ ଦେଉଛି ରିସେଣ୍ଟ ନ୍ୟୁଜ୍, ଯାହାକି କନଫର୍ମ ଓଡ଼ିଶାରେ ଯେ ଆମ ମୁଁ ହେଉଛି ଓଡ଼ିଶାର, ଯେହେତୁ GPS location ଆଉ ବ୍ଲୁଟୁଥ୍ ଅନ୍ ଅଛି, ତେଣୁ ସେ ସେଥିପାଇଁ ଆପେ ଆପେ ଆକ୍ସେସ୍ କରିଦେଉଛି ମୋର ଯାହାକି ଡାଟା ସବୁ। ତ ଦେଖନ୍ତୁ, ଆପଣ ଓଡ଼ିଶାରେ ଅଛନ୍ତି, ତେଣୁ ଓଡ଼ିଶାରେ ସେ 60ଟି କନଫର୍ମ କେସେସ୍ ହେଇଛି, ରିକଭର 18ଟି ହେଇଛି ଆଉ ଜଣେ ମରିଯାଇଛନ୍ତି। ତେଣୁ ସେଇଭଳିଆ ଏକ୍ରସ୍ ଇଣ୍ଡିଆରେ, ଯେ ଫୁଲ୍ ଇଣ୍ଡିଆରେ କେତେ ଜଣ ସଫର ହେଇଛନ୍ତି, ଯାହାକି 11,439 ଜଣ, ରିକଭର ହେଇଛନ୍ତି 1306 ଜଣ ଆଉ ମରିଛନ୍ତି 377 ଜଣ। ଏଇଭଳିଆ ପ୍ରତ୍ୟେକ ଷ୍ଟେଟ୍ ଆପଣଙ୍କ ନୋଟିସ୍ରେ ଆସିଯିବ। ଆପଣ ତଳକୁ ତଳକୁ ଯିବେ, ଆଉ ସବୁ ଆମର ଯେଉଁ ୟୁନିୟନ୍ ଟେରିଟୋରିଜ୍ ମଧ୍ୟ ସେମାନେ ମଧ୍ୟ ସବୁ ଦେଖେଇବ। ତେଣୁ ଏଇଭଳିଆ ଆପଣ ନିଜେ ଅପଡ଼େଟ୍ ରହିପାରିବେ। ତେଣୁ ଆରୋଗ୍ୟ ସେତୁ, ଯାହାକି ମୁଁ କହିବି, ୱାର୍ଲଡ଼ ବ୍ୟାଙ୍କ ମଧ୍ୟ ଆକୁ ମଧ୍ୟ ପ୍ରେଜ୍ କରୁଛି ଇଣ୍ଡିଆର ଯେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍କୁ। ତ ଏହା ହିଁ ଥିଲା ଫ୍ରେଣ୍ଡସ୍। ଆପଣ ନିହାତି ଆରୋଗ୍ୟ ସେତୁକୁ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ଆପଣଙ୍କ ଅପଡ଼େଟ୍ ରୁହନ୍ତୁ। ତାପରେ ମଧ୍ୟ ଇ ପାସ୍ କମିଂ ହେବ, କମିଂ ସୁନ୍। ଦେଖନ୍ତୁ, ଇ ପାସ୍ ଲେଖିଛି। ତ ଏଇଟା ଆପରେ କ୍ଲିକ୍ କଲେ କିଛି ହେଉନାହିଁ, ତେଣୁ କମିଂ ସୁନ୍ ହେବ ଇ ପାସ୍। ତେଣୁ ଏହା ହିଁ ଥିଲା। ଆପଣମାନେ ନିହାତି ଫ୍ରେଣ୍ଡସ୍ ସଜାଗ ରୁହନ୍ତୁ ଆଉ ଲକଡାଉନକୁ ମାନନ୍ତୁ ଆଉ ଆପଣଙ୍କ ଆରୋଗ୍ୟ ସେତୁ ଆପ୍କୁ ୟୁଜ୍ କରନ୍ତୁ। Thanks for watching, friends.